କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ମା ଦୁର୍ଗାଙ୍କ ନିଆରା ପରମ୍ପରା। ଏ ଦୃଶ୍ୟକୁ ଦେଖନ୍ତୁ। ଗୋପାଳମାନେ ମା'ଙ୍କୁ କାନ୍ଧରେ ନେଇ ହଂସୁଆ ନଦୀରେ ସୁସଜ୍ଜିତ ଚାପ ଡଙ୍ଗାରେ ବସାଇଥାନ୍ତି। ସାତଘେରା ନାବକେଳୀ କରିବା ପରେ ନଦୀରେ ବିସର୍ଜନ କରି ମା'ଙ୍କୁ ମେଲାଣି ଦିଅନ୍ତି। ରାଜନଗରରେ ଶାରଦୀୟ ଦୁର୍ଗାପୂଜା ଯେପରି ଆକର୍ଷଣୀୟ ହୁଏ, ଭସାଣୀ ମଧ୍ୟ ଠିକ୍ ସେହିପରି ଚିତାକର୍ଷକ ହୁଏ।
ରାଜନଗର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର। ଆମ ଦୁର୍ଗା ପୂଜାରେ ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। 12 ଜଣ ପୂଜକ ମଣ୍ଡଳୀ ନିଯୋଗୀମାନଙ୍କ ସହାୟତାରେ ସମ୍ପୂର୍ଣ୍ଣ ଭାବରେ ଷଷ୍ଠୀ ଠାରୁ ଠାକୁରାଣୀଙ୍କ ବିସର୍ଜନ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି।
ଯେତେବେଳେ ମା ଯାଆନ୍ତି ବିଦାୟ ନେବାକୁ, ବହୁତ ଦୁଃଖ ଲାଗେ। ନଈରେ ଚାପ ଖେଳନ୍ତି, ବହୁତ ଆନନ୍ଦ ଉତ୍ସାହ ହୁଏ। ଏମିତିକି ବହୁତ ବହୁତ ଜାଗାରେ ବିଭିନ୍ନ ପରମ୍ପରା ହୁଏ। ଦୁର୍ଗା ପୂଜାକୁ ନେଇ ବହୁତ ଆନନ୍ଦ ଥାଆନ୍ତି, କିନ୍ତୁ ବିଦାୟ ସମୟଟା ଏତେ ଦୁଃଖ ଲାଗେ କି ମାନେ କ୍ରୋଧ ସମ୍ଭାଳି ହୁଏନି, କାନ୍ଦ ଲାଗେ, ବ୍ୟସ୍ତ ବି ଲାଗେ, କେବେ ମା ପୁଣି ଆସିବେ ଆମ ପାଖକୁ, ସେଇ ସମୟକୁ ଆମେ ଅପେକ୍ଷା କରିଥାଉ।
ସକାଳୁ ଆରମ୍ଭ ହେଉଥିବା ଏହି ଭସାଣୀରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୁଏ। ହଂସୁଆ ନଦୀର ଗୋପାଳପୁରଠାରୁ ହଂସୁଆ ସେତୁ ଯାଏ ଉଭୟ ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମା'ଙ୍କୁ ବିଦାୟ ଦିଆଯାଏ। ରାଜନଗରରେ ଏହି ନାବକେଳି ଭସାଣୀ ଅନ୍ୟ ଭସାଣୀ ଉତ୍ସବଠାରୁ ନିଆରା। ତେଣୁ ଖାଲି ରାଜନଗର ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ସାମିଲ ହୁଅନ୍ତି। ଭସାଣୀ ଉତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୋଲିସ ଫୋର୍ସ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଥାନ୍ତି।
ମା ଦୁର୍ଗାଙ୍କର ନିଆରା ପରମ୍ପରା କିଛି ନାହିଁ। ରାଜନଗର ପୀଠ ହେଉଛି ସମଗ୍ର ଭାରତବର୍ଷର ଏକ ଅନନ୍ୟ ପୀଠ। ଏ ଅନନ୍ୟ ପୀଠର ବିଶେଷତ୍ୱ ହେଉଛି ଯେ ଏଠି ଚଣ୍ଡୀ ଅନୁଯାୟୀ ତ୍ରିଦିନାତ୍ମକ ପୂଜା କରାଯାଏ। ଯେଉଁ ପୂଜାଟା ସକାଳ 7ରୁ ଆରମ୍ଭ ହୋଇ ତା ପରଦିନ 3 ଦିନ ପର୍ଯ୍ୟନ୍ତ ଚାଲେ, ଅହର୍ନିଶି ପୂଜା ଚାଲେ। ଏବଂ ଏ ପୂଜାର ବିଶେଷତ୍ୱ ହେଉଛି ଯେ 3 ଦିନ ଯାକ ନ୍ୟାସ ହୁଏ ଏବଂ ଉପଚାର ପୂଜା ହୁଏ।
ଏଠି ସମ୍ପୂର୍ଣ୍ଣ ଭାବରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ମାଆଙ୍କୁ କାନ୍ଧେଇ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ବାଦ୍ୟରେ ଏବଂ ବାଜାବାଣ ରୋଷଣୀ ମାଧ୍ୟମରେ ନଦୀ କୂଳକୁ ନେଇଥାନ୍ତି। ନଦୀରେ ପୂର୍ବରୁ ସଜ୍ଜିତ ହୋଇ ରହିଥିବା ଦୁଇଟି ଡଙ୍ଗାକୁ, ଚାପ ଡଙ୍ଗା ଯାହାକୁ କୁହାଯାଏ, ଚାପ ଡଙ୍ଗାରେ ମାଆଙ୍କୁ ବିଜେ କରାଯାଏ। ମାଆଙ୍କ ପ୍ରତିମାଙ୍କୁ ବିଜେ କରିବା ପରେ ପ୍ରାୟ 7 ଥର ଯେଉଁ ହଂସୁଆ ନଦୀ ରହିଛି, ହଂସୁଆ ନଦୀରେ 7 ଥର ପରିକ୍ରମା କରିବା ପରେ ସେଇ ଡଙ୍ଗାଟି ତାପରେ ବିସର୍ଜନ କରାଯାଇଥାଏ।
ମାଙ୍କ ଭାବ ବିହ୍ୱଳ ଭସାଣୀ ପରେ ଭକ୍ତଙ୍କ ଅପେକ୍ଷା ପୁଣି ଆର ବର୍ଷକୁ। ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।